ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଜନଜାଗରଣ ଆରମ୍ଭ କରିଦିଆଯାଇଛି। ଆମେ 3 କୋଟି ଘରକୁ ଯିବୁ। କଂଗ୍ରେସ ପାର୍ଟି ଲୋକଙ୍କୁ ଧୋକା ଦେଉଛି। ଯେଉଁ ମାଇନରିଟି ମାନେ ପଡ଼ୋଶୀ ଦେଶଗୁଡ଼ିକରୁ ଏଠିକି ଆସିବେ, ତାଙ୍କୁ କେଉଁଠି ରଖିବା ପାଇଁ ପଡ଼ିବ? ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ବୌଦ୍ଧ, ଜୈନ, ଇଏ ଛଅଟି ମାଇନରିଟି କମ୍ୟୁନିଟି ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଲେ କେଉଁଠିକି ଆସିବେ? ଭାରତରେ ଉତ୍ତେଜନା ତିଆରି କରିବାର କାମ କଂଗ୍ରେସ ପାର୍ଟି କରୁଛି। ଲୋକ ତାଙ୍କ କଳା କାରନାମାକୁ ବୁଝିବା ଆରମ୍ଭ କଲେଣି। ହିଂସା ଉସ୍କଉଛି। ୟା ବିରୁଦ୍ଧରେ ବ୍ୟାପକ ଜନଜାଗରଣ କରାଯିବ। ପାର୍ଟି ସେ କାମ ଆରମ୍ଭ କରିଦେଇଛି।